ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଖୁସିରେ ଥିବେ। ଆଉ ଦେଖୁନ୍, ଏଇଟା ମୁଇଁ ମାର୍କେଟରୁ ସବୁ ପନିପରିବା ଆଣିଥିଲି ବେଲେ ମୁଇଁ ରଖି ରୁଖା ଦଉଛେଁ। ଆଉ ମୁଇଁ ଆପଣମାନଙ୍କୁ ଗୋଟେ କଥା କହେମି, ମୁଇଁ ଯେନ୍ ଗେଲି କହେସିଁ, ଆପଣମାନେ ସମସ୍ତେ ପଚରାସନ୍ ମୋତେ ଗେଲି କିଏ ବୋଲିକରି, କିନ୍ତୁ ମୁଇଁ ଆଉ ଗୋଟେ ଭିଡ଼ିଓରେ ଗେଲି କିଏ ଯେ କହେମି। ଆଉ ସେ ଆମର୍ ଘରକେ ଆସିଥିଲେ ବୁଲି, ଆଉ ସମ୍ବଲପୁରରେ ଗୋଟେ ବାହାଘରଟେ ଥିଲା, ଆଉ ଦୁଇ ହଜବେଣ୍ଡ ୱାଇଫ୍ ଯାକ ଆସିଥିଲେ। ଆଉ ମୁଇଁ କେବେ ବି ନି ଭାବିଥାଇ ଯେ ଆମର୍ ଘରକେ ସେ ଆସବେ ବୋଲିକରି। ମୁଇଁ ବହୁତ ଖୁସି ତାଙ୍କର୍ ଲାଗି ବୋଲି, ସେ ଆସିଥିଲେ ବୋଲି। ଆଉ ମୁଇଁ କେବେ ବି ଭାବିନିଥାଇ ଆମର୍ ଘରକେ ଦିନେ ଆସବେ ଆଉ ତାଙ୍କର୍ ପାଦ୍ ଆମର୍ ଘରେ ପଡ଼ବା ବୋଲିକରି ମୁଇଁ କେବେ ବି ଭାବିନିଥାଇ, କିନ୍ତୁ ଆସିଲେ ବହୁତ ଖୁସି ଲାଗ୍ଲା। ଆଉ ମୁଇଁ ଭିଡ଼ିଓ ବି ବନାମି ବୋଲିକରି କହୁଥିଲି ବେଲେ ତାଙ୍କର୍ ହଜବେଣ୍ଡଟା ମନା କଲେ, ଆଉ ଭାଉଜ ଏବେ ଭିଡ଼ିଓ ନାଇଁ ବନ ବୋଲିକରି। ଆଉ ମୁଇଁ ଭିଡ଼ିଓ ଟିକେ ଟିକେ ବନେଇଛେଁ ସ୍ମୃତି ରହେବା ବୋଲିକରି, ସେଟା ପରେ ଛାଡ଼ମି, ଆପଣମାନେ ଦେଖିବେ। ତାଙ୍କର୍ ଯେନ୍ ଆସିଥିଲେ ଭିଡ଼ିଓଟା ମୁଇଁ ଟିକେ ଟିକେ ବନେଇକି ବି ରଖିଛେଁ, ଏବେ ନାଇଁ ଛାଡ଼ି। ଆଉ ଦେଖୁନ୍, ଏଇଟା ମୁଇଁ ପନିପରିବାକେ ସବୁ ଏନ୍ତାରି ଫ୍ରିଜରେ ଭର୍ତ୍ତି ଦଉଛେଁ। ଆଉ ଆମର୍ ଘରେ ସାଇଡ଼୍ରେ କାମ ଚାଲିଛି ଯେ ଠକ୍ ଠକ୍ ବି ଆବାଜ ଶୁଭୁଥିବା, ଟିକେ ଇଗ୍ନୋର କରିବେ। ଆଉ ଏଇଟା ମୁଇଁ ଏନ୍ତାରି ସବୁ ପନିପରିବା ରଖିଦେସି। ପନିପରିବା ଯେନ୍ ଦିନ ଆନିଥିସନ୍ ନା, ପୁରା ସବୁ ରଖା ଥୁଆ କଲା ବେଲକେ ଟାଇମ୍ ଲାଗିଯାଏସି। ତାପରେ ଫେର୍ ରନ୍ଧା ବଢ଼ା ଏନ୍ତାରି ମୁଇଁ ସବୁକେ ଭର୍ତ୍ତି ଦେସି, ଆଉ ତାପରେ ରନ୍ଧା ଷ୍ଟାର୍ଟ କର୍ମି। ଆଉ ମୁଇଁ ଆଜି ମୁନଗା ତରକାରୀ ବନଉଛେଁ, ଦେଖୁନ୍, ଆଲୁ ମୁନଗା ତରକାରୀ। ଆଉ ଏଇଟା ଦେଶୀ ମୁନଗା ଆଣିଥିଲେ ପାଏ, ପାଏକେ 30 ଟଙ୍କା ଲେଖାନ୍ ସମ୍ବଲପୁରରେ। ଆଉ ଆଣିଥିଲେ ବେଲେ ମୁଇଁ ଏଇଟା ତରକାରୀ ବନଉଛେଁ। ଦେଖୁନ୍, ଏଇଟା ସିଝିଗଲାନ। ମୁଇଁ ଏଇନେ ଟିକେ ନୁନ୍ ଦେଇକିରି ସିଝେଇ ଦେଇଥିଲି ଆଲୁକେ ଆଉ ମୁନଗାକେ। ଆଉ ଦେଖୁନ୍, ମୁଇଁ ଏବେ ତରକାରୀ ବନାମି। ସିଆଡ଼େ ଡାଲି ଏଟା ହେଇଗଲାନ, ଆଉ ଇଆଡ଼େ ମୁଇଁ ତରକାରୀ ବନାମି ଏବେ। ଦେଖୁନ୍, ଏଇଟା ମୁଇଁ ତେଲ ଦେଇଦେଲି, ତାପରେ ସୋରିଷ ଟିକେ ଫୁଟେଇ ନେଲି। ସୋରିଷ ଫୁଟି ଆସିଲାନ, ଏବେ ଦେଇଦେମି ପିଆଜ। ଦେଖୁନ୍, ପିଆଜ ବି ଟିକେ ଭାଜି ହେଇଗଲାନ। ଆଉ ମୁଇଁ ବାଟିକି ରଖିଛେ ମସଲା, ଜିରା, ଧନିଆ, ଦେଖୁନ୍, ପିଆଜ, ଲେସୁନ, ଅଦା ଏନ୍ତାରି ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆଉ ଏବେ ଦେଇଦେଲି, ଆଉ ଟିକେ ଭଲସେ ଭାଜି ନେମି। ଆଉ ମୁଇଁ ନାଇଁ କିଛି ମସଲା ଗୁଣ୍ଡ ଆଡ଼୍ ନାଇଁ କରି, ନା ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର କରି ଦେମି। ହଉ, ଏନ୍ତାରି ଥରେ ବନାବେ ମୁନଗା ତରକାରୀ, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ମୁଇଁ ଏବେ ଦେଇଦେଲି ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର କରି, ଆଉ ଟିକେ ଘାଣ୍ଟି ନଉଛେଁ। ଆଉ ମୁଇଁ ଟମାଟୋ ଗୋଟେ ବଡ଼ଟା କାଟିକି ରଖିଛେଁ। ଟିକେ ମସଲା ଭାଜି ହେଇଗଲା ପରେ ମୁଇଁ ଟମାଟୋକେ ଦେଇନେମି। ଦେଖୁନ୍, ଏବେ ଦେଇଦେମି ଟମାଟୋ। ବଡ଼ ଟମାଟୋ ଗୁଟେକେ ମୁଇଁ କାଟିକି ଦେଖୁନ୍ ଦେଇଦେଲି। ଆଉ ତରକାରୀରେ ଟିକେ ଟମାଟୋ ନା ଲାଗଲେ ଭଲ୍ ନା ଲାଗେ। ମୁଇଁ ଟମାଟୋ ଦେଇଦେଲି, ଆଉ ଟିକେ ଏବେ ନୁନ୍ ଦେଇଦେମା ଆମେ, ମାନେ ଯେତେ ତରକାରୀରେ ଲାଗ୍ବା ସେଇ ହିସାବରେ ଆମେ ନୁନ୍ ଦେମା। ଦେଖୁନ୍, ମୁଇଁ ଏବେ ଦେଇଦେଲି ନୁନ୍। ଆଉ ମୁଇଁ ସିଝାଲା ବେଲେ ବି ଟିକେ ନୁନ୍ ଦେଇଥିଲି, ଆଉ ଏବେ ଟିକେ କମ୍ ଦେଲି, ମାନେ ଯେନ୍ତା ଲାଗ୍ବା ସେଇ ହିସାବରେ ମୁଇଁ ଦେଇଛେ। ଦେଖୁନ୍, ଆଉ ଟିକେ ଭଲସେ ଘାଣ୍ଟି ନେମି, ଆଉ ମିନିଟେ ତକ୍ ଢାପିଦେମା, ଟିକେ ଟମାଟୋଟା ସିଝିଯିବା। ଦେଖୁନ୍, ମାନେ ମୁଇଁ କାଟି କାଟି ଭିଡ଼ିଓ ବନେଇଛେଁ, ବେଶୀ ଲମ୍ବା ନାଇଁ କରି ଭିଡ଼ିଓ। ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଦେଖୁନ୍, ଟମାଟୋ ବି ସିଝିଗଲାନ। ଏବେ ଦେଇଦେମା ମୁନଗାକେ। ଦେଖୁନ୍, ଏବେ ଦେଇଦେଲି ଆଲୁ ମୁନଗା, ଆଉ ଟିକେ ଭଲସେ ଘାଣ୍ଟି ନେମି। ଆଉ ଆପଣମାନେ ଯେତେ ଝୋଲ୍ ଖାଇବେ ସେଇ ହିସାବରେ ପାଣି ଦେବେ। ଦେଖୁନ୍, ଭଲସେ ମୁଇଁ ଘାଣ୍ଟି ନେଇଛେଁ, ଆଉ ଟିକେ ପାଏନ୍ ଦେଇଦେମି।
ଆଉ ଏଟାକେ ଭଲସେ ଟିକେ ଆମେ ଫୁଟବାର୍ ଲାଗି ଦେମା। ତରକାରୀ ସତରେ ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଥରେ ଏନ୍ତାରି ବନେଇକିରି ଖାଇବେ। ଯଦି ବନାସନ୍ ତ ଭଲ୍ କଥା, ଯଦି ନାଇଁ ବନନ୍ ବୋଲେ ଏନ୍ତାରି ଥରେ ବନାବେ। ଆଲୁ ମୁନଗା ତରକାରୀ ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲାନ ମୋର୍ ଆଲୁ ମୁନଗା ତରକାରୀ। ଆଉ ଏଇଟା ଆମର ଉପରେ ଚାଲୁନ୍ କେନ୍ତା ପାପଡ଼ ବନଉଛନ୍ ଯେ ଦେଖମା। ଏଇଟା 12 ବଜେର ଭିଡ଼ିଓ ଥିଲା, ଦେଖୁନ୍। ଆଉ ଏଇଟା ଚାଉଲ ପାପଡ଼ ଏ। ମୁଇଁ ଏଇଟା କେନ୍ତାରି ବନାସନ୍ ଯେ ଆପଣମାନଙ୍କୁ ସେୟାର କରମି। ଏଇ ଭିଡ଼ିଓରେ ଖାଲି ଦେଖିଥଉନ୍ କେନ୍ତା କରି ଏଇଟା ଛୁଆମାନେ ବସିକିରି, ମାନେ ସେ ନାନୀ ସିଆଡ଼େ ପକଉଛନ୍ ଆଉ ଏଇଟା ସେ ରୁଟି ମେକର୍ରେ ସେ ଗୋଲ ଗୋଲ କରିକି ଦେଇ ଦଉଛନ୍, ଦେଖୁନ୍। ଆଉ ଏନ୍ତାରେ ମାଡ଼ି ଦଉଛନ୍ ବୋଲେ ପୁରା ପାପଡ଼ ହେଇଯାଉଛି, ଦେଖୁନ୍। ମସ୍ତ ଲାଗୁଛେ, ଛୁଆମାନଙ୍କୁ ମଜା ଲାଗୁଛେ କରବାର୍ ଲାଗି। ଆଉ ସେମାନେ 3 ଦିନ ପକାଲେନ ଆଉ ମୁଇଁ ବି କରବାର୍ ଅଛି। ମାନେ ମୁଇଁ କେନ୍ତାରି କାଣା କର୍ମି ଯେ ଆପଣମାନଙ୍କୁ ସେୟାର କର୍ମି ଭିଡ଼ିଓ, ଆପଣମାନେ ଦେଖିପାରବେ। ଆଉ ଯେନ୍ମାନେ ଏନ୍ତାରି ନାଇଁ ବନେଇ ଜାନବାର୍, ବନେଇ ବି ପାରବେ। ଏଇଟା ଯତ୍ନି ଧରିକି କରାହେସି। ଏଇଟା ଅରୁଆ ଚାଉଲର ପାପଡ଼ ଏ, ଦେଖୁନ୍। ଖରାରେ ଏଇଟା ବସିକି କରୁଛନ୍। ଏନ୍ତାକରି ଏଇଟା ସବୁ ପାପଡ଼ କରିନେବେ। ଆଉ ଖରାରେ ଦିନଟେ ଶୁଖାବାକେ ହେସି, ଦିନେକେ ଶୁଖି ଯାଏସି ଇଟା। ମାନେ ଟିକେ ଟିକେ ଉଲ୍ଟାବାକେ ପଡ଼୍ସି। ଦେଖୁନ୍, ଏଇଟା ନାନୀ ବସିକିରି ଉଲ୍ଟଉଛନ୍ ଆଉ ମୁଇଁ ଭିଡ଼ିଓ ବନଉଥିଲି। ଆଉ ଛୁଆମାନେ ସବୁ ଦେଖୁନ୍, ଏଇଟା ଏନ୍ତାକରି କରିକି ନଉଛନ୍। ଆଉ ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଅରୂପାର୍ ଲାଗି ଘର୍ ଖୋଜି ଯାଉଥିଲୁ, ଦେଖୁନ୍। ଆଉ ଆମେ ଯେନ୍ ଗଲିରେ ରହୁଛୁଁ, ତାର୍ ଆର ଗଲି। ଆଉ ଏଇଟା ମନ୍ଦିର ଅଛି, ଦେଖୁନ୍, ହନୁମାନ ମନ୍ଦିର ଆଉ ଶନି ମନ୍ଦିର କରି ଏନା ଅଛି। ଆଉ ବହୁତ ଗହଳି ବି ହେସି ଶନିବାର ଦିନ। ଦେଖୁନ୍, ଆପଣମାନଙ୍କୁ ମୁଇଁ ଦିନେ ଶନିବାର ଦିନ ଆସିକି ଭିଡ଼ିଓ କରିକି ଦେଖାମି। ଆଉ ଶନି ମନ୍ଦିରରେ ଦୀପ
ତେଲରେ ଦୀପ ଜାଲସନ୍ ଶନି ମନ୍ଦିରରେ। ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଭଗବାନଙ୍କର ଦର୍ଶନ ବି କରିନଉନ୍। ଆଉ ଶନିବାର ଦିନ ଆସବାର୍ କଥା ସମସ୍ତେ ଶନି ମନ୍ଦିର। ମୁଇଁ ଯିମି ବୋଲି ଭାବସିଁ, କିନ୍ତୁ ଟାଇମ୍ ନାଇଁ ହୁଏ, ଯେଇ ନାଇଁ ହୁଏ।